ପ୍ରେମରେ ପଡ଼ିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଏମିତି ଶୁଣି ଆପଣ ନିହାତି ଭାବରେ ଆଶ୍ଚର୍ଯ୍ୟ ହେଉଥିବେ। ହେଲେ ବେଶୀ କିଛି ଭାବିବା ପୂର୍ବରୁ ଟିକେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ।
पधारो जी म्हारे देश रे, पधारो म्हारे देश। वाह, क्या बात!
ହଠାତ୍ ଦେଖିବା ପରେ ଆପଣ ହୁଏତ କିଛି ବୁଝିପାରିବେନି, ହେଲେ କିଛି ସମୟ ଦେଖିବା ପରେ ସବୁ ବୁଝିଯିବେ। ଏ ଭିଡ଼ିଓ ସଚିନ ତେନ୍ଦୁଲକରଙ୍କ ପାଇଁ ବହୁତ ଖାସ୍ ବନିଯାଇଛି। ଚିରାଫଟା ଡ୍ରେସ୍ ପିନ୍ଧା ଜଣେ ବ୍ୟକ୍ତି ମହିଳା ଏବଂ ଗୋଟିଏ ଛୋଟ ପିଲା ସହିତ ତଳେ ବସିଥିବା ଆପଣ ଦେଖିପାରୁଥିବେ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ହାତରେ ବାଦ୍ୟଯନ୍ତ୍ର ଧରି ସେ ଭାରତୀୟ ଲୋକଗୀତ କଳା ପ୍ରଦର୍ଶନ କରୁଛନ୍ତି।
रस बीणी चदरिया झीणी रे झीणी। वाह वाह! अष्ट कमल दल चरखा चाले, अष्ट कमल दल चरखा चाले, पांच तत्व गुण।
ବାସ୍, ଏଭଳି ଚମତ୍କାର ପ୍ରତିଭା ଦେଖିବା ପରେ ଏହି ବ୍ୟକ୍ତିଙ୍କ ପ୍ରେମରେ ଭାବବିହ୍ୱଳ ହୋଇପଡ଼ିଛନ୍ତି ସଚିନ। କ୍ରିକେଟ ଜଗତର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କର ମୂଳ ଭାରତ ସହିତ ଜଡ଼ିତ। ଏହା ତାଙ୍କ ଆଚରଣରୁ ସ୍ପଷ୍ଟ ଭାବରେ ଜଣାପଡ଼ିଯାଏ। ଯେଉଁମାନେ ସଚିନଙ୍କୁ ଅତି ନିକଟରୁ ଜାଣିଛନ୍ତି ଏବଂ ଚିହ୍ନିଛନ୍ତି, ସେମାନେ ଅସ୍ୱୀକାର କରିପାରିବେ ନାହିଁ ଯେ ଲିଟିଲ୍ ମାଷ୍ଟର ହେଉଛନ୍ତି ଭାରତର ବିରଳ ହୀରା, ଯାହା ଶତାବ୍ଦୀରେ ଥରେ ଜନ୍ମ ନିଅନ୍ତି। ଏହି ଭିଡ଼ିଓଟି ସଚିନଙ୍କ ଦିନକୁ ଖାସ୍ ବନାଇ ଦେଇଛି। ଭିଡ଼ିଓ ସେୟାର କରି ସେ ବ୍ୟକ୍ତିଙ୍କ ପ୍ରତିଭା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଛନ୍ତି ସଚିନ। ଟ୍ୱିଟ୍ କରି ସେ ଲେଖିଛନ୍ତି, ସବୁଠୁ ଶକ୍ତିଶାଳୀ ଜିନିଷ ଭିତରୁ ସଙ୍ଗୀତ ହେଉଛି ଗୋଟିଏ, ଯାହା ମାନବ ନିର୍ମିତ ସୀମାଗୁଡ଼ିକୁ ଅତିକ୍ରମ କରି ଲୋକଙ୍କୁ ଏକଜୁଟ କରାଇଥାଏ। ଶ୍ରୀମତୀ ଅଶ୍ୱିନ ଭିଡ଼େ ଏହି ଲାଲଚାନ୍ଦଙ୍କୁ ଦୁଇ ଲୋକଙ୍କ ଗୀତକୁ ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରାଇ ମୋ ଦିନକୁ ଖାସ୍ ବନାଇଛନ୍ତି ବୋଲି ସେ ଟ୍ୱିଟ୍ କରିଛନ୍ତି। ତେବେ ସଚିନଙ୍କ ଏହି ଭିଡ଼ିଓ ସେୟାର ହେବା ମାତ୍ରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ୟୁଜର ବି ଏହି ଭିଡ଼ିଓ ଦେଖି ଜବରଦସ୍ତ ପ୍ରତିକ୍ରିୟା ଦେଉଛନ୍ତି। ଆଉ ସେୟାର ହେବାର ମାତ୍ର କିଛି ମିନିଟ୍ ଭିତରେ ଏହି ଭିଡ଼ିଓଟିକୁ ହଜାର ହଜାର ଲୋକେ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଛନ୍ତି। Bureau report, Odisha Bhaskar.